ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହେଉଛି ପାର୍ବତୀ ଦାସ। ମୋର ଘର ଫୁଲଗଢ଼ିଆ, ସେଣ୍ଡତିରା, ବନ୍ତ, ଭଦ୍ରକ। ମୋ ବାପାଙ୍କ ନାମ ହେଉଛି ଗୋଲକ ବିହାରୀ ଦାସ। ଆଉ ଆମେ ଜଣେ ନୈଷ୍ଠିକ ହିନ୍ଦୁ ପରିବାରରୁ ଆମେ ଆସିଛୁ। ମୋ ବାବା, ମୁଁ, ଆମେ ଯେତେବେଳେ ଘରେ ସବୁ ଥିଲୁ, ସେତେବେଳେ ଆମେ ପ୍ରକୃତରେ ହିନ୍ଦୁ ଭିତରେ ପରମ୍ପରାରେ ରହିକି ବାପା ପୂଜା କରୁଥିଲେ। ଆମର ଗୋଟେ ଠାକୁର ଘର ଥିଲା ଆଉ ସେ ଘର ଭିତରେ ବିଭିନ୍ନ ପ୍ରକାର ଦେବାଦେବୀମାନେ ଥିଲେ। ମୋର ଆମେ ତିନି ଭଉଣୀ, ଗୋଟିଏ ଭାଇ। ମୋର ଦୁଇ ଭଉଣୀ ମୋ ଉପରେ ବଡ଼ ଥିଲେ ଆଉ ମୁଁ ତାଙ୍କ ପରେ ଯେତେବେଳେ ହେଲି, ସେତେବେଳେ ମୋର ଜେଜେବାପା ଟିକେ ଝିଅଟା ହେଇଛି ବୋଲି ଟିକେ ମନ ଦୁଃଖ କରୁଥିଲେ। କିନ୍ତୁ ମୋ ବାବା କେବେ ବି ମନ ଦୁଃଖ କରୁନଥିଲେ ଆଉ ସେ ମୋତେ ବହୁତ ଭଲ ପାଉଥିଲେ। ଯେତେବେଳେ 2.5 ବର୍ଷ ବେଳେ ମୁଁ ବାବାଙ୍କୁ କହିଲି, "ବାବା, ତୁମ ଉପରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି।" ବାପା ସେଠୁ ଭାବିଲେ, କହିଲେ, ବୋଧେ ମୁଁ ସକାଳୁ ଉଠିକି ଯେଉଁ ଚା ପିଇ ଦେଉଛି ଆଉ ତାପରେ ଯାଇକି ପୂଜା କରୁଛି, ସେଥିପାଇଁ ବୋଧେ ଈଶ୍ୱର ମୋ ଉପରେ ଅସନ୍ତୁଷ୍ଟ ହେଉଥିବେ। ସେଥିପାଇଁ ବାପା କ'ଣ କଲେ, ଆଗେ ଚା ପିଇବା ଛାଡ଼ିଦେଲେ ଆଉ ଗାଧୋଇ ପାଧୋଇ ସାରିଲା ପରେ ପୂଜା କରିସାରିକି ତାପରେ ଯାଇକି ଚା ପିଉଥିଲେ। କିନ୍ତୁ କିଛି ଦିନ ପରେ, ପୁଣି 6 ମାସ ପରେ, ଯେତେବେଳେ ମୋର 3 ବର୍ଷ ବୟସ, ସେତେବେଳେ ମୁଁ ବାବାଙ୍କୁ ଚନ୍ଦନ ଘୋରି ଦେଲେ ସେ ଠାକୁରଙ୍କ ମଥାରେ ଦେଉଥିଲେ, ଫୁଲ ସବୁ ଦେଉଥିଲେ, ହାତକୁ ବଢ଼େଇ ଦେଉଥିଲେ ବାବାଙ୍କର। ଆଉ ପୁଣି କହିଲି, "ବାବା, ତୁମ ପୂଜାରେ ଈଶ୍ୱର କେବେ ସନ୍ତୁଷ୍ଟ ନାହାନ୍ତି।" ବାବା କହିଲେ, "କ'ଣ ପାଇଁ?" ନା, "ତୁ ତ ସେଇ କଥା ମୋତେ କହିଥିଲୁ।" ମୁଁ କହିଲି, "ତୁମେ ଗୋଟେ ସତ୍ୟ ଈଶ୍ୱରଙ୍କୁ ଖୋଜ, ଯାହାର ହାତ ଗୋଡ଼ ଥିବ।" ଏଇ ଯେଉଁ ଫଟୋରେ ସବୁ ଲାଗିଥାଏ, ସେତେବେଳେ ଜଗନ୍ନାଥଙ୍କର ଫଟୋ ଥିଲା, ଯେତେ ପ୍ରକାର ଦେବାଦେବୀ ସମସ୍ତଙ୍କର ଫଟୋ ଆମ ଘରେ ଥିଲା। ଆଉ ଶାଳଗ୍ରାମ ଠାରୁ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ବାପା ରଖିକି ପୂଜା କରନ୍ତି, ମା ବି ପୂଜା କରୁଥିଲେ। ଆଉ ମୁଁ ସେତେବେଳେ ବାବାଙ୍କୁ କହିଲି, "ବାବା, ଏ ଦେଖ, କାନ୍ଥରେ ସବୁ ଯେଉଁ ଲଗା ହେଇଛି, ତାଙ୍କର ତ ହାତ ଗୋଡ଼ ନାହିଁ, ସେମାନେ ଆମକୁ କ'ଣ ଖାଇବାକୁ ଦେବେ? ଯାହାର ହାତ ଗୋଡ଼ ଅଛି, ସେମିତି ଗୋଟେ ଈଶ୍ୱରଙ୍କୁ ତୁମେ ଖୋଜ।" ବାବା ସେଠୁ ଆଶ୍ଚର୍ଯ୍ୟ ହୋଇଗଲେ, 3 ବର୍ଷର ଛୁଆ ମୋତେ ଏମିତି କଥା କହୁଛି। ସତ୍ୟ ଈଶ୍ୱର ଆହୁରି ପୁଣି କିଏ ଅଛନ୍ତି? ବ୍ରହ୍ମା, ବିଷ୍ଣୁ। ହିନ୍ଦୁ ଶାସ୍ତ୍ରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଛଡ଼ା ଆଉ କେହି ବଡ଼ ଦେବତା ନାହାନ୍ତି। ତେଣୁ ଆଉ କେଉଁ ଦେବତା ଅଛନ୍ତି, ଇଏ ଯେ କହୁଛି ତାଙ୍କର ହାତ ଗୋଡ଼ ଅଛି, ମୁଁ ଖୋଜିବି। ଆଉ ବାପା ସେତେବେଳେ ଟିକେ ବହୁତ ଜ୍ଞାନ ତାଙ୍କର ଥିଲା ଆଉ ସେ ବିଭିନ୍ନ ପୁରାଣ ଶାସ୍ତ୍ର ଗୁଡ଼ିକ ପଢ଼ିଥାନ୍ତି। ଆମ ଘରେ ବି ଭାଗବତ, ମହାଭାରତ, ବିଭିନ୍ନ ପ୍ରକାର ପୁରାଣ, ବ୍ରହ୍ମକୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ବିଭିନ୍ନ ପୁରାଣ ଗୁଡ଼ିକ ଥିଲା। ଆଉ ବାବା ସେଗୁଡ଼ାକ ପଢ଼ିକି କେଉଁଠି ବି ସେସବୁ ବିଷୟ ପାଉନଥିଲେ, ଯେଉଁଠିକି ଆଉ ଜଣେ କିଏ ସତ୍ୟ ଈଶ୍ୱର ଅଛନ୍ତି। ଏମିତି କିଛି ଦିନ ଗଲା ପରେ ବାପାଙ୍କ ମନ ଲାଗିଥାଏ, କ'ଣ କରିବି, କ'ଣ କରିବି? ଆଉ ମୁଁ ଏଇଠି ଗୋଟେ ବିଷୟ କହିବାକୁ ଚାହେଁ। ଯେତେବେଳେ ପ୍ରାୟ ସାଧାରଣତଃ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି, ଲୋକମାନେ କୁହନ୍ତି ଅର୍ଥ ଲୋଭରେ କିମ୍ବା ଚାକିରି ଲୋଭରେ ଯୀଶୁଙ୍କୁ ଜାଣିଛନ୍ତି, ଖ୍ରୀଷ୍ଟିଆନ ହେଇଯାଆନ୍ତି। କିନ୍ତୁ ମୋ ବାବା ସେତେବେଳେ ଈଶ୍ୱର ସ୍ୱୟଂ ନିଜେ ପ୍ରକାଶିତ ହେଲେ ଆଉ ସତ୍ୟତା ସେ ଆମକୁ ଜ୍ଞାତ କରାଇଲେ। ଆଉ ସେତେବେଳେ ମୋ ବାପା ବି ସେଇଟା ରିସିଭ୍ କଲେ ଯେ ମୋର ଛୁଆ ଭିତରେ ଦେଇକି। ସେତେବେଳେ ବିଶ୍ୱାସ କରାଯାଉଥିଲା ଯେ ଛୋଟ ପିଲାଙ୍କ ଅନ୍ତରରେ ଦେଇ ଭଗବାନ କଥା କୁହନ୍ତି ବୋଲି। ଏଇ କଥାଟା ବାପା ବୁଝୁଥିଲେ। ଆଉ ସେତେବେଳେ ବିଭିନ୍ନ ପ୍ରକାର ପୁରାଣ ଗୁଡ଼ିକ ଯେତେବେଳେ ପଢ଼ିଲେ, କେଉଁଠି ମଧ୍ୟ କିଛି ପାଇଲେନି। ଶେଷରେ ମୋର ଜେଜେମା ମରିଯାଇଥିଲେ ଆଉ ସେ ବସନ୍ତିଆ, ବନ୍ତ ବ୍ଲକ ସେପଟେ ବସନ୍ତିଆରୁ ସେ ଆସିଥିଲେ। ଆଉ ସେଇଠି ଜଣେ ଗଙ୍ଗାଧର ରଥ, ଯିଏକି ସତ୍ୟ ପୁରାଣ ବୋଲି ଗୋଟେ ବହି ଲେଖିଥିଲେ। ଆଉ ସେ ବହିଟି ସେ ଗୋଟେ କାଠ ବାକ୍ସରେ ମୋ ଜେଜେମା ଯୌତୁକ ନେଇକି ଆସିଥିଲେ। ଯେତେବେଳେ ସେତେବେଳେ ଝିଅମାନଙ୍କୁ ତାଙ୍କୁ ସବୁ ବହି ପୁରାଣ ନେଇକି ଆସୁଥିଲେ। ଆଉ ସେଇ ବହିଟା ଦିନେ ବାପାଙ୍କର ମୋର ଖୋଜୁ ଖୋଜୁ ସେଇ ବହିଟା ବାପା ପାଇଲେ। ଆଉ ପାଇକି ସେଇଟା ଖୋଜିଲେ। ତା ପୂର୍ବରୁ ସେ ଗୋଟେ ଡାଲି ଆଣିଥିଲେ ଘରକୁ। ସେଇ ଠୁଙ୍ଗା ଭିତରେ ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଥିଲା, ଏ ଯେ ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ଆଙ୍କ ଛଡ଼ା ଆଉ କୌଣସି ଦେବତା ନାହିଁ। ସେଇଟା ପଢ଼ିଥିଲେ, କିନ୍ତୁ ସେତିକିରେ ସେ କିଛି ପାଇଲେ ନାହିଁ। ଯେତେବେଳେ ସେଇ ସତ୍ୟ ପୁରାଣଟି ଦେଖିଲେ, ସେଇଟା ଚାରିପଟରେ ସେଇ ସତ୍ୟ ପୁରାଣ, ଏଇ ପୁରାଣଟା, ଆଉ ଏଇ ପୁରାଣଟା ସେତେବେଳେ ଛୋଟ ପୁରା ଉଇ ଖାଇଯାଇଥିଲା ଆଉ ଅଲଗା ଭାବରେ ଟିକେ ଥିଲା। ଏଟା ତାକୁ ଏଡ଼ିଟ୍ କରାହେଇକି ଏମିତି କରାଯାଇଛି। ଆଉ ସେତେବେଳେ ସେଇ ବହିଟି ବାବା ପଢ଼ିଲେ। ପଢ଼ିଲା ପରେ ଯେତେବେଳେ ଦେଖିଲେ ସବୁ ପୁରାଣ ଗୁଡ଼ିକ ସହିତ ବାଇବେଲକୁ ନେଇ ଲେଖାଯାଇଛି, ଆଉ ସେଇ ବହିଟା ପଢ଼ି ବାବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ତାଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଭାବିଲେ। କିନ୍ତୁ ସେ କହିଲେ, ଆହୁରି କିଛି ଜାଣିବା ପାଇଁ ଚାହିଁଲେ, ମୋତେ ଜଣେଇବ କିଏ, ମୋତେ କହିବ କିଏ ଏ ବିଷୟରେ? ସେତେବେଳେ ଭଦ୍ରକ ଆଉ ବାଲେଶ୍ୱର ସେତେବେଳେ ଓଡ଼ିଶାର 13ଟି ଜିଲ୍ଲା ଥିଲା। ଆଉ ସେତେବେଳେ ବାବା ମୋତେ ଧରି ଧରି, ସେତେବେଳେ ମୋର 4 ବର୍ଷ ବୟସ ହେଇଗଲାଣି, ସମସ୍ତଙ୍କୁ ସେ ପଚାରିଲେ, ଯୀଶୁଙ୍କୁ ଜାଣିଥିବା ଲୋକମାନେ କେଉଁଠି ରୁହନ୍ତି? ସେମାନେ କହିଲେ, ବାଲେଶ୍ୱରରେ ଗୋଟେ ଚର୍ଚ୍ଚ ଅଛି, ବାପ୍ଟିଷ୍ଟ ଚର୍ଚ୍ଚ, ସେଇଠିକି ଆପଣ ଯାଆନ୍ତୁ। ଆଉ ସେତେବେଳେ ବାବା ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚକୁ ଆସିଲେ। ଆଉ ସେଇ ସମୟରେ ମୁଁ ମୋର ମନେ ପଡ଼ୁନି, ବାବା କହୁଥିଲେ ତାଙ୍କ ନାଁ ଯିଏ ପାଳକ ଥିଲେ ସେ ବି ତାଙ୍କୁ କହିଲେ। ଆଉ ଆମର ବିଶପ ଡିବି ହୃଦୟ ସାର୍, ଯିଏକି ଏବେ ଓଡ଼ିଶା ଫଲୋଅପ୍ର ଡାଇରେକ୍ଟର ଅଛନ୍ତି, ସେ ନିଜେ କହିଲେ, ଆସ, ମୁଁ ତୁମକୁ ସତ୍ୟ ଈଶ୍ୱରଙ୍କ ବିଷୟରେ ଜଣାଇବି। ଆଉ ସେ ହିଁ ବାବାଙ୍କୁ ନେଇଗଲେ ଆଉ ବିଭିନ୍ନ ବିଷୟ ଗୁଡ଼ିକ ବାବା ଯେଉଁଟା ଜାଣିନଥିଲେ ତାଙ୍କୁ ହିଁ କହିଲେ। ଆଉ ସେଇଦିନ ପାଖରୁ ବାବା ପ୍ରଭୁଙ୍କୁ ବିଶ୍ୱାସ କଲେ। ଆଉ ମୁଁ ବି ଯେତେବେଳେ ଆମ ଘରକୁ ଆସିଲେ, ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆସିଲା। ଯେହେତୁ ସେତେବେଳେ ଯୀଶୁଙ୍କୁ ଜାଣିବାଟା ଯେମିତି ଗୋଟେ ବହୁତ ବଡ଼ ପାପ ଥିଲା, ଯେ ଖ୍ରୀଷ୍ଟିଆନ ହେଇଗଲ ବୋଲି ଆମକୁ ସମସ୍ତେ ବାଛନ୍ଦ କଲେ। ମୁଁ ବେଳେବେଳେ ଭାବେ, ଆମେ ଉଚ୍ଚ ଜାତିରେ ସେତେବେଳେ ଜନ୍ମ ହେଇଥିଲୁ, କିନ୍ତୁ ଆମକୁ କେହି ଛୁଅନ୍ତି ବି ନାହିଁ। ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ଗୋଟେ ଅଲଗା ଘରେ ମୋତେ ସ୍ଥାନରେ ପାଠ ପଢ଼ିବାକୁ ହୁଏ। ସାର୍ମାନଙ୍କର ବ୍ୟବହାର ମଧ୍ୟ ସେତେବେଳେ ମଧ୍ୟ ସାର୍ମାନେ ସେମିତି ଥିଲେ। ଯେହେତୁ ଜାତି ପ୍ରଥା ପ୍ରବଳ ଥିଲା, ଆଉ ସେଥିପାଇଁ ସେମାନେ ଆମକୁ ଗୋଟିଏ ସ୍ଥାନରେ ବସିବାକୁ ପାଠ ପଢ଼ିବାକୁ ହେଉଥିଲା। ବିଭିନ୍ନ ଜାଗାରେ ବିଭିନ୍ନ କଥା ଶୁଣିବାକୁ ପଡ଼ୁଥିଲା। ଏମିତିକି ଆମକୁ କେହି ଛୁଁ ମଧ୍ୟ ନଥିଲେ। ମୁଁ ଦିନେ ଦିନେ ଭାବେ, ପ୍ରଭୁ, ଆମେ ତ ସବୁଠାରୁ ଉଚ୍ଚ କୂଳରେ ଜନ୍ମ ହିନ୍ଦୁ ଧର୍ମରେ, କିନ୍ତୁ ଆମକୁ ଏମାନେ ଛୁଁନାହାନ୍ତି। ଯେଉଁମାନେ କି SC ST ଲୋକମାନେ, ସେମାନେ ବି ଛୁଅନ୍ତିନି। ଏମିତି ମନେ ମନେ ଆସୁଥିଲା। କିନ୍ତୁ ଯେତେବେଳେ ତାପରେ ମୋତେ ବାପା ସବୁ ପଢ଼ାନ୍ତି, ବୁଝାନ୍ତି, ଆଉ ବାପାଙ୍କର ବହୁତ କିଛି ଶିକ୍ଷା ତାଙ୍କର ଥିଲା, ଯେଉଁ ଶିକ୍ଷା କି ଆଜି ଆମେ ପାଇକି ଏପର୍ଯ୍ୟନ୍ତ ପ୍ରଭୁଙ୍କ ଅନୁଗ୍ରହରେ ଆମେ ବୃଦ୍ଧି ପାଉଛୁ। ଆଉ ସେତେବେଳେ ମୋତେ ବାପା ଶିଖଉଥିଲେ ଯେ ସେଇ ପୁରାଣର, ସତ୍ୟ ପୁରାଣର ଗୋଟେ ବିଷୟ, ଇଦଂ ତୀର୍ଥଂ ମିଦଂ ତୀର୍ଥଂ ଭ୍ରମତି ତମସା ଜନାଃ, ଆତ୍ମତୀର୍ଥଂ ନ ପାବନ୍ତି କଥଂ ମୋକ୍ଷେ ବରାନନେ। ଆଉ ସେଇ ବିଷୟ ମୋତେ କହୁଥିଲେ, ସବୁ ଲୋକମାନେ ଖାଲି ସତ୍ୟତା ଖୋଜିବା ପାଇଁ ଘୁରି ବୁଲନ୍ତି, ବିଭିନ୍ନ ଜପ ତପ ଦାନ ଯଜ୍ଞ କରିକି, ଦାନ ଯଜ୍ଞ କରିବା ଦ୍ୱାରା ଭାବନ୍ତି ମୋକ୍ଷ ପାଇବା ପାଇଁ, କିନ୍ତୁ ସେଥିରେ କିଛି ମିଳେ ନାହିଁ। ପ୍ରକୃତରେ ସତ୍ୟ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେତେବେଳେ ଏଇ ବିଷୟ ଗୁଡ଼ିକ ବାବା କହୁଥିଲେ ଆଉ ମୁଁ ସେଗୁଡ଼ିକ ଶୁଣୁଥିଲି, ଆଉ ଚୋରି କରିବନି, ମିଛ କହିବନି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଯେତେବେଳେ ବାପା ଆମକୁ ଶିକ୍ଷା ଦେଉଥିଲେ, ସେତେବେଳେ ଆମ ଗାଁରେ କେହି ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲେ। ଆମେ ପରିବାରରେ ଏଇଟା ହିଁ ଶିଖୁଥିଲୁ ଆଉ ବାବାଙ୍କ ଯାହା ପଢ଼ିକି ଆମକୁ ବୁଝାଉଥିଲେ, ଆମେ ସେଥିରେ ବୁଝୁଥିଲୁ। ତାପରେ ମୁଁ ଯେତେବେଳେ ନିଜେ ବଡ଼ ହେଲି, ମୁଁ ଭାବିଲି, ପ୍ରଭୁ ଯୀଶୁଙ୍କ ବିଷୟରେ ତ ମୁଁ ଏତେ ବିଷୟ ଜାଣୁଛି, କେମିତି ଭାବରେ ସତ୍ୟତା କେମିତି ଜ୍ଞାତ ହେବି? ବାବା ଯଦିଓ କହୁଛନ୍ତି, କିନ୍ତୁ ମୋ ହାର୍ଟ ହୃଦୟରେ ସେଇଟାକୁ ମୁଁ ଗ୍ରହଣ କରିପାରୁନଥିଲି। ପ୍ରକୃତରେ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, କିନ୍ତୁ ତାଙ୍କ ଛଡ଼ା ମାନେ ଏମିତି ଗୋଟେ ବିଷୟ ପାଇବି ଯେଉଁଥିରେ କି ଅନ୍ୟ କୌଣସି ପୁରାଣରେ ନଥିବ। ତାପରେ ଦିନେ ଯେତେବେଳେ ମୁଁ ବାଇବେଲ ପଢ଼ିବା ଆରମ୍ଭ କଲି, ସେତେବେଳେ ଆଦି ପୁସ୍ତକରେ ପଢ଼ିଲି। ଆଉ ସେଇ ସମୟରେ ଦେଖିଲି ଯେ ସର୍ପ ଆଉ ଆଦମ ହବା, ଆଉ ଯାହାକି ସର୍ପର ସେତେବେଳେ ଗୋଡ଼ ଥିଲା, ଆଉ ସେ ବିଭିନ୍ନ ଭାବରେ ଆସିକି ହବା ଆଉ ଆଦମକୁ ଶିଖେଇଲା ଫଳ ଖାଇବା ପାଇଁ। ତାପରେ ଯେତେବେଳେ ପ୍ରଭୁ ତାଙ୍କୁ ଅଭିଶାପ ଦେଲେ ଯେ ସର୍ପର ମୁଣ୍ଡକୁ ନାରୀ ଗର୍ଭରୁ ଯିଏ ଜନ୍ମ ହେବ, ସେ ହିଁ ତାଙ୍କର ମସ୍ତକକୁ ଚୂର୍ଣ୍ଣ କରିବ। ପ୍ରକୃତରେ ମୁଁ ବି ଦେଖୁଥିଲି, ମୁଁ ଯେତେବେଳେ ସାପ ମାରୁଥିଲି, ସେତେବେଳେ ବାବା ବି ମାରୁଥିଲେ, ଆମ ଘରେ ଯିଏ ବି ମାରୁଥିଲେ, ସାହିରେ ଯିଏ ବି ମାରୁଥିଲେ, ସାପର ମୁଣ୍ଡକୁ ହିଁ ଚୂନା କରୁଥିଲେ। ଆଉ ମୁଁ ଯେତେବେଳେ ସେଇ ବିଷୟଟା ପାଇଲି, ସେଇଟା ଦେଖିଲି ଏଇଟା ହିଁ ସତ୍ୟ ବିଷୟ। ତେଣୁ ସେଇ ବିଷୟକୁ ମୁଁ ଧରି ରଖିଲି। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜାଣିଲି, ମୋର ଜୀବନ ପୁରା ପରିବର୍ତ୍ତନ ହେଇଗଲା। ମୁଁ ଯେତେବେଳେ, ଯଦିଓ ମୁଁ ସାନ ବୟସରୁ ଏଇସବୁ ବିଷୟ ବାବାଙ୍କ ପାଖରୁ ଶୁଣିଲି ଆଉ ଶିଖିଲି, ସେତେବେଳେ ଯଦିଓ ଏସବୁ ବିଷୟ ମୁଁ ଜାଣିପାରୁନଥିଲି କ'ଣ ଘଟିବ କ'ଣ ନାହିଁ, କିନ୍ତୁ ମୁଁ ପ୍ରାର୍ଥନା କରୁଥିଲି। ଆଉ ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ଅନେକ ବିଷୟ ମୋତେ ସେଇ ଛୋଟ ବୟସରୁ, ଯେତେବେଳେ ତୃତୀୟ ଶ୍ରେଣୀରେ ମୁଁ ପଢ଼ୁଥିଲି, ମୋର ଜଣେ ଦାଦା ଝିଅ, ତାଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ସୁସମାଚାର ଦେଇଛି। ଆଉ ସେଇ ତୃତୀୟ ଶ୍ରେଣୀ ପାଖରୁ ସେ ଭଉଣୀ ମଧ୍ୟ, ମୋର ମାମୁଙ୍କର ଝିଅ, ଏମାନେ ପ୍ରଭୁଙ୍କୁ ବିଶ୍ୱାସ କରି ସେମାନେ ବି ଆଜି ସତ୍ୟତା କ'ଣ ଜାଣିପାରିଛନ୍ତି, ସତ୍ୟ ଈଶ୍ୱରଙ୍କର ଅନୁସନ୍ଧାନ କରିଛନ୍ତି ଏବଂ ସତ୍ୟ ଈଶ୍ୱରଙ୍କୁ ଧରି ଆଜି ମଧ୍ୟ ସେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଅଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ସେ ନିଜେ ପ୍ରକାଶିତ ହେଲେ ଏବଂ ସତ୍ୟତା ଆମକୁ ଜଣାଇଲେ। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ସେତେବେଳେ ଦେଖିଲି ମୋର ଘରେ ବିଭିନ୍ନ ଭାବରେ ମୋର ହିଁ ନିଦ ଭାଙ୍ଗିଯାଏ। ଆମେ ସମସ୍ତେ ଶୋଇଥିବୁ ଆଉ ସାପ ଗୁଡ଼ିକ ସେ ଘର ସାରା ଖାଲି ଘୁରି ବୁଲୁଥିଲେ। ଗୋଟେ ସାପ ଗୋଟେ ଦିନ ସେ କଉଡ଼ିଆ ଚିତି କୁହନ୍ତି, ଆଉ ସେଇ ଚିତିଟି ଯେତେବେଳେ ମୋର ଗୋଟେ ଭାଇ ମଧ୍ୟ ନଥିଲା, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିଲୁ, ମୋ ପରେ ପରେ ପ୍ରଭୁ ଗୋଟେ ଆମକୁ ପୁଅ ମଧ୍ୟ ଦେଲେ। ଆମକୁ ସେଇଟା ହିଁ ପ୍ରାର୍ଥନା କରିକି ଆମେ।
ଆମେ ପାଇଲୁ। ଆମର ଭାଇ ଗୋଟିଏ ସାନ ଭାଇ ହେଲା, ଆଉ ସେ ଭାଇଟି ଶୋଇଥାଏ, ଆମେ ସମସ୍ତେ ଶୋଇଥାଉ। ଆଉ ସେଇ ସମୟରେ ଗୋଟେ ସାପ ଆସିଲା। ସାପ ଆସିକି ଆଗେ ବାପାଙ୍କ ଉପରେ ଚଢ଼ିଲା, ତାପରେ ଭାଇ ଉପରେ ଚଢ଼ିଲା, ମୋ ଉପରେ ଚଢ଼ିଲା। ମୁଁ ସେତେବେଳେ ପ୍ରଭୁଙ୍କୁ ଖାଲି ଡାକୁଥାଏ। ସାନ ବୟସ, ଭୟରେ ପୁରା ଥରି ଯାଇଥାଏ। ଆଉ ସେ ଲଣ୍ଠନ ଆଲୁଅରେ ଦେଖୁଥିଲି ସେ ସାପକୁ, କିନ୍ତୁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଆମର କାହାର ଯେମିତି କିଛି କ୍ଷତି ନ କରୁ। ଆଉ ସେ ସମସ୍ତଙ୍କ ଉପରେ, ମୋର ଭଉଣୀମାନଙ୍କ ଉପରେ, ମା ଉପରେ ଚଢ଼ି ଚଢ଼ି ଯାଇକି ଯେତେବେଳେ କାନ୍ଥରେ ପହଞ୍ଚିଲା, ମୁଁ ସେତେବେଳେ କଥା କହିପାରୁନଥିଲି, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କଲେ। ବାବା ବୋଲି ନ ଡାକିକି ମୁଁ ବାବାଙ୍କୁ ଖାଲି ଚିମୁଡ଼ି ଦେଲି। ତାଙ୍କୁ ଚିମୁଡ଼ିଲା ପରେ ବାବା ଉଠି ପଡ଼ିଲେ ଆଉ ହାତ ଠାରିକି କହିଲି, ସାପ। ତାପରେ ବାବା ଉଠିଲେ ଆଉ ସାପକୁ ମାରିଲେ। ଏମିତି ଅନେକ ବିଷୟ ମୁଁ ଦେଖିଛି, ଯେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରୁଥିଲେ। ବାବା ଯେତେବେଳେ ନଥାନ୍ତି, ମା, ଆମେ ଚାରି ଭାଇ ଭଉଣୀ ରହୁଥିଲୁ। ବିଭିନ୍ନ ଲୋକମାନେ ଆସନ୍ତି ଆମକୁ ବିଭିନ୍ନ ଆକ୍ରମଣ କରିବା ପାଇଁ, ମାଆଙ୍କୁ ବିଭିନ୍ନ କଥା କୁହନ୍ତି। ଆଉ ସେଇ ସମୟରେ ଆମେ ଶବ୍ଦ ଶୁଣିପାରୁ। ପ୍ରାର୍ଥନା ଯେତେବେଳେ ମୁଁ କରୁଥାଏ, ଦେଖେ ପ୍ରଭୁଙ୍କର ଦୂତମାନେ ସେ ଘରର ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁମାନେ କି ଆସନ୍ତି, ଥରେ ଥରେ ଭାବନ୍ତି ନିଆଁ ଲଗେଇଦେବା, ମାରିଦେବା ଏମାନଙ୍କୁ। ଏମାନଙ୍କୁ ବିଭିନ୍ନ ମନ୍ଦ ବିଷୟ ଚିନ୍ତା କରିକି ଆସିଥାନ୍ତି। ସେମାନେ ଫେରିଯାଆନ୍ତି ଘରୁ। ଆଉ ତାପରେ ନିଜେ ବି ଆସିକି ସେମାନେ କୁହନ୍ତି, କାଲି ତୁମର ସବୁ ଦୂତମାନେ ତୁମ ଚତୁଃପାର୍ଶ୍ୱରେ ସବୁ ଖଣ୍ଡା ଧରିକି ଠିଆ ହେଲା ଭଳି ଆମେ ଦେଖିଲୁ। ଆଉ ଏଇସବୁ ବିଷୟ, ଅନେକ ବିଷୟ, ଅନେକ ସାକ୍ଷ୍ୟ ଅଛି, ଯାହାକି ଯଦି ଆପଣମାନଙ୍କ ଆଗରେ ତାହା ପ୍ରକାଶ କରିବି, ପ୍ରକୃତରେ ସତ୍ୟ ଈଶ୍ୱରଙ୍କ ପାଖରୁ ଯେଉଁଗୁଡ଼ାକ ଆମେ ପାଇଛୁ, ତାହା ଆଶ୍ଚର୍ଯ୍ୟ ଭାବରେ ଆମର ଗୃହର ବିଭିନ୍ନ ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ସୁଧୁରିଗଲା। ଯେଉଁ ଘରରେ ସାପ ହେଉଥିଲା, ସେ ଘରଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ନଷ୍ଟ କରିଦେଲୁ, ତାପରେ ବିଭିନ୍ନ ଭାବରେ ଶୈତାନର ଯେତେ କାର୍ଯ୍ୟ ଗୁଡ଼ିକ ଥିଲା ସେ ଗୃହରେ, ତାହା ମଧ୍ୟ ବନ୍ଦ ହେଇଗଲା। ଆଉ ତାପରେ ଧୀରେ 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 ଆମେ ପ୍ରଭୁରେ ବଢ଼ିବାକୁ ଲାଗିଲୁ। ପ୍ରଭୁରେ ବଢ଼ିବା ପରେ ସେଇ ସ୍ଥାନରେ, ସେଇ ଗ୍ରାମରେ, ସେଇ ଅଞ୍ଚଳରେ ଆଜି ଅନେକ ପ୍ରଭୁଙ୍କୁ ଜାଣିଛନ୍ତି ଏବଂ ମଣ୍ଡଳୀ ସ୍ଥାପିତ ହୋଇପାରିଛି। ସେଥିପାଇଁ ମୁଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଆଉ ଧନ୍ୟବାଦ ଦିଏ ଯେଉଁମାନେ ମୋତେ, ବିଶେଷ କରି ଇମାନୁଏଲ ଭିଜନକୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ କି ଏଇ ସୁନ୍ଦର ସାକ୍ଷ୍ୟ ଗୁଡ଼ିକ କହିବା ପାଇଁ ମୋତେ ସୁଯୋଗ ଦେଲେ। ଆଉ ମୁଁ ମଧ୍ୟ କେବେ ଆଶା କରୁଥିଲି, ଏଇଟା ଗୋଟେ ମୋର ଆହୁରି ଗୋଟେ ସାକ୍ଷ୍ୟ ପ୍ରଭୁଙ୍କ ପାଇଁ ମୁଁ କହୁଛି ଯେ ମୁଁ ଭାବୁଥିଲି ମୁଁ ଏଇ ସତ୍ୟ ପୁରାଣଟି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। ସାରା ଓଡ଼ିଶାବାସୀ ଯେଉଁମାନେ କି ଆଜି ସତ୍ୟତା କ'ଣ ଜାଣିନାହାନ୍ତି, ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ମୁଁ ମଧ୍ୟ ପୂଜା କରୁଥିଲି। ମୁଁ ମଧ୍ୟ ସେପରି ଅନ୍ଧକାରରେ ଥିଲି, ସତ୍ୟତା କ'ଣ ଜାଣିନଥିଲି। ଭାବୁଥିଲି ଗଛରେ ବିଭିନ୍ନ ପ୍ରକାର ପୂଜା ପର୍ବଣ ଦ୍ୱାରା, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରିବା ଦ୍ୱାରା ମୁଁ ମୋକ୍ଷ ପାଇବି, ତୃପ୍ତି ଲାଭ କରିବି। କିନ୍ତୁ ସେସବୁ ଭୁଲ ପ୍ରମାଣିତ ହେଲା। ଆଉ ସତ୍ୟ ପୁରାଣ ପଢ଼ିବା ଦ୍ୱାରା ପ୍ରଭୁଙ୍କର ସତ୍ୟତା ଜାଣିଲି। ଆଉ ତାପରେ ମୁଁ ବାଇବେଲ ଯେତେବେଳେ ପଢ଼ିଲି, ପ୍ରକୃତରେ ସତ୍ୟ ଈଶ୍ୱର ଆଉ ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଯେତେବେଳେ ମୁଁ ପାଇଲି ଯେ ଯୋହନ 17 ଅଧ୍ୟାୟ 3 ପଦ ଅନୁସାରେ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ଓ ତୁମର ପ୍ରେରିତ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯେ ମୃତ୍ୟୁ ପରେ ଆମେ ସମସ୍ତେ ଭାବୁଥିଲୁ ମୃତ୍ୟୁ ପରେ ଆଉ ଜୀବନ ନାହିଁ, ମରିଗଲେ ସରିଗଲା, ସମସ୍ତେ ଏମିତି ଗାଁରେ କଥା ମାନେ ମୁଁ ଶୁଣୁଥିଲି। କିନ୍ତୁ ସେସବୁ ବିଷୟ ମୁଁ ଭୁଲ ପ୍ରମାଣିତ ହେଲା, କାରଣ ଯେତେବେଳେ ମୁଁ ଜାଣିଲି, ବାଇବେଲ ପଢ଼ିଲି ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି ଆଉ ତାହା ହେଉଛି ଅନନ୍ତ ଜୀବନ, ଯେଉଁ ଜୀବନର ଶେଷ ନାହିଁ। ତେଣୁ ମୁଁ ମଧ୍ୟ ସେଇ ଜୀବନର, ଅନନ୍ତ ଜୀବନର ସ୍ୱାଦ ଅନୁଭବ କରିଛି। ମୁଁ ମଧ୍ୟ ଅନେକଙ୍କ ନିକଟରେ ସେଇ ବିଷୟକୁ ମୁଁ କହିଛି, କାରଣ ଆମେ ଜପ, ତପ, ଦାନ, ଧର୍ମ, ମନ୍ଦିର ଗଠନ ଆଉ ବିଭିନ୍ନ ପୁରୀ ତୀର୍ଥ ଧାମ ବୁଲିବା ଦ୍ୱାରା କୌଣସି ମୋକ୍ଷ ଆମେ ପାଇପାରିବାନି ବା ପରିତ୍ରାଣ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ପରିତ୍ରାଣ ପ୍ରାପ୍ତ ହୋଇପାରିବ। ଆଉ ପ୍ରଭୁ ଯୀଶୁଙ୍କୁ ଯଦି ନିଜର ତ୍ରାଣକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବ, ସେ ମୋ ପାଇଁ କାଲବରୀ କ୍ରୁଶରେ ଜୀବନ ଦେଲେ। ଏତିକି ବିଷୟ ମୁଁ ଭାବୁଥିଲି। ମୁଁ ଯେତେବେଳେ ସାନ ଥିଲି, ମୁଁ ଭାବୁଥିଲି ଯେ ମୁଁ କିଛି ପାପ କରିନି। ହିନ୍ଦୁ ଶାସ୍ତ୍ରରେ ଦୁଇଟି ବିଷୟ ବଡ଼ ପାପ ଥିଲା, ତାହା ହେଉଛି ଗୋରୁ ମାରିବା ଆଉ ମଣିଷ ମାରିବା। ଗୋରୁ ମାରିଲେ ଆଉ ମଣିଷ ମାରିଲେ ସେଇଟା ହେଉଛି ସବୁଠାରୁ ଜଘନ୍ୟ ପାପ। ତା ମୁଁ ଯେ ଆମେ ଯେ ଛୋଟ ଛୋଟ ବିଷୟ ଗୁଡ଼ିକ, ମିଛ କହିବା, ରାଗିବା, ବିରକ୍ତ ହେବା, ହିଂସା କରିବା, କ୍ରୋଧ କରିବା, ଅନ୍ୟର ଅନିଷ୍ଟ କରିବା, ନିନ୍ଦା କରିବା, ଷଡ଼ଯନ୍ତ୍ର କରିବା, ପର ବିଷୟରେ ଚର୍ଚ୍ଚା କରିବା, ଏଇସବୁ ବିଷୟ ଯେ ପାପ, ଏ ମଧ୍ୟ ମୁଁ ଜାଣିନଥିଲି। ମୁଁ ସବୁବେଳେ ନିଜେ ନିଜେ ଏମିତି ଭାବୁଥିଲି, କି ପାପ ମୁଁ କରିଛି କି? ମୁଁ ତ କିଛି ପାପ କରିନାହିଁ। ମୁଁ କ'ଣ ମଣିଷ ମାରିଛି ନା ଗୋରୁ ମାରିଛି? ଯେହେତୁ ସେଇ କନସେପ୍ଟଟା ମୋ ଭିତରେ ଥିଲା। କିନ୍ତୁ ତାପରେ ଧୀରେ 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 ସେଇ ବିଷୟ ମୁଁ ଜାଣିପାରିଲି, ପ୍ରକୃତରେ ମୁଁ ଜଣେ ପାପୀ। ମୁଁ ପାପ କରିଥିବା ହେତୁରୁ ମୁଁ ଈଶ୍ୱରଙ୍କ ଛାମୁକୁ ଯାଇପାରିବି ନାହିଁ, ମୁଁ ପ୍ରତିଦିନ ଅନେକ ପାପ କରୁଛି। କିନ୍ତୁ ସେ ପାପରୁ ପ୍ରଭୁ, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାଇଁ ଏଇ ଜଗତକୁ ଆସିଲେ ଆଉ ସେ କାଲବରୀ କ୍ରୁଶରେ ହତ ହେଲେ। ସେ ଜୀବନ ଦେଇଥିବାରୁ ମୁଁ ଆଜି ନିଷ୍ପାପ। ମୋର ପାପ ପାଇଁ ସେ ବଳିଦାନ ସ୍ୱରୂପ ହେଲେ ଏବଂ ମୋତେ ଅନନ୍ତ ଜୀବନ ଦେଇଛନ୍ତି। ମୁଁ ତାଙ୍କଠାରେ ଏଇ ବିଶ୍ୱାସ କଲି। ଆଉ ଯେତେବେଳେ ମୁଁ ବିଶ୍ୱାସ କଲି, ମୋର ଜୀବନ ପରିବର୍ତ୍ତନ ହେଇଗଲା, ବିଭିନ୍ନ ବିଷୟରେ ପରିବର୍ତ୍ତନ ହେଇଗଲା। ମୁଁ କ୍ଲାସ୍ରେ ପ୍ରଥମ ହେଉଥିଲି, କେବେ ବି ପୂଜା କରିନାହିଁ। ଆଉ କଳସ ବସେଇକି ସମସ୍ତେ ଯାଆନ୍ତି, ମୋତେ କୁହନ୍ତି, ତୁ କାହିଁକି କଳସ ବସେଇକି ଯାଉନାହୁଁ? କିନ୍ତୁ ମୁଁ ପ୍ରଭୁଙ୍କ ଅନୁଗ୍ରହରେ ସବୁ କ୍ଲାସ୍ରେ ହିଁ ପ୍ରଥମ ହେଇଥାଏ। ପ୍ରଭୁ କେବେ ମୋତେ ନୀଚ ହେବା ପାଇଁ ଦେଇନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଯଦି ମୁଁ ସତ୍ୟ ଈଶ୍ୱରଙ୍କୁ ଜାଣି ନଥାନ୍ତି, ତାହେଲେ ଆଜି ମୋର ଅବସ୍ଥା କ'ଣ ଥାନ୍ତା, ମୁଁ କେଉଁଠି ଆଜି ପଡ଼ିଥାନ୍ତି? ମୁଁ ସବୁବେଳେ ସେଇ ବିଷୟ ହିଁ ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରି ଧନ୍ୟବାଦ ଦେଉଥାଏ। ପ୍ରଭୁ, ତୁମେ ମୋତେ ଆଣିଲ, ତୁମେ ମୋତେ ମନୋନୀତ କଲ, ତୁମେ ମୋତେ ଖୋଜିଲ। ମୁଁ ପାପୀ ଥିଲି, କେଉଁଠି ଥିଲି, କେଉଁ ଅନ୍ଧକାରରେ ଥିଲି, ମୋର ମାତୃ ଗର୍ଭରୁ ତୁମେ ମୋତେ ମନୋନୀତ କଲ। ଆଉ ମୋ ପରିବାରରେ ବାବା ସବୁବେଳେ ମୋତେ ବହୁତ ପ୍ରେମ କରନ୍ତି ଆଉ ସବୁବେଳେ ଏଇ ବିଷୟ କୁହନ୍ତି, ତୋ ପାଇଁ ଆଜି ଆମେ ସପରିବାର ପରିତ୍ରାଣ ପାଇଛୁ। ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏସବୁ ବିଷୟ ଜାଣିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ଆଉ ମୁଁ ଯେପରି ଆଗକୁ ଆହୁରି ଅନେକ ପ୍ରଭୁଙ୍କର କାର୍ଯ୍ୟ ଗୁଡ଼ିକ କରିବାକୁ ଚାହିଁବି, ସେଥିପାଇଁ ମୋ ପାଇଁ ମଧ୍ୟ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।